ମୁଖ୍ୟ ନିର୍ବାଚନ କମିଶନରଙ୍କର ଭୁବନେଶ୍ୱର ଗସ୍ତର ଆଜି ଶେଷ ଦିନ। ନିର୍ବାଚନ ସମୟରେ କଳା ଟଙ୍କା, ମଦର ବ୍ୟବହାର ରୋକିବାକୁ ନିର୍ବାଚନ କମିଶନଙ୍କର ଗୁରୁତ୍ୱ। ଏନେଇ ଆଜି ଆୟକର ଏବଂ ଅବକାରୀ ବିଭାଗ ସହିତ ବୈଠକ ହୋଇଛି। ବିଏସ୍ଏଫ୍ ଅଧିକାରୀ, ରିଜର୍ଭ ବ୍ୟାଙ୍କର ଅଧିକାରୀ, ପୋଷ୍ଟାଲ ଅଧିକାରୀ, ବିମାନବନ୍ଦର ନିର୍ଦ୍ଦେଶକ ଏବଂ ପିସିସିଏଫ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ନେଇ ଚାଲିଛି ମାରାଥନ ସମୀକ୍ଷା। ପରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କର ଟିମ୍ ଆଜି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବେ। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରି ବିଭିନ୍ନ ରାଜନୈତିକ ଦଳଙ୍କ ସହ ଆଲୋଚନା କରିଛନ୍ତି କମିଶନ। ଆଗାମୀ ଦିନରେ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବାକୁ ଯାଉଛି। ତେଣୁ ପ୍ରସ୍ତୁତିର ସମୀକ୍ଷା ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ ଇସିଆଇର ଟିମ୍। ଲକ୍ଷ୍ମୀଧର ମହାପାତ୍ର ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ସିଇସିଙ୍କ ନିର୍ବାଚନ ପ୍ରକ୍ରିୟା ଯେଉଁ ସମୀକ୍ଷା, ଏଥିରେ କେଉଁ କେଉଁ ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆଜି ଯେଉଁ ମୁଖ୍ୟ ବିଭାଗ ରହୁଛି ଆୟକର ବିଭାଗ ଏବଂ ମଦକୁ ନେଇକି, ମଦ ବନ୍ଦ କରିବା ରୋକିବାକୁ ନେଇକି ଅବକାରୀ ବିଭାଗ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, କ'ଣ ନିଷ୍କର୍ଷ ସାମ୍ନାକୁ ଆସିଛି?
ଦେଖନ୍ତୁ, ଆଜି ବିଶେଷ ଭାବରେ ଯୋଉ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରାଯାଉଛି, ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ 8 ଜଣିଆ ଟିମ୍ ଆଜି ବିଶେଷ ଭାବରେ ଅବକାରୀ ବିଭାଗ ଏବଂ ଅବକାରୀ ଅଧିକାରୀ ବିଭାଗର ଅଧିକାରୀ ଏବଂ ଆୟକର ବିଭାଗ ଅଧିକାରୀ, ତା ସହିତ ଏସ୍ଏଲବିସି ଏବଂ ପିସିସିଏଫ, ବିମାନ ବନ୍ଦର ନିର୍ଦ୍ଦେଶକ, ଆପଣଙ୍କର ରିଜର୍ଭ ବ୍ୟାଙ୍କର ଅଧିକାରୀ, ଏମାନଙ୍କ ସହିତ ଆଜି ଆଲୋଚନା କରୁଛନ୍ତି। ସବୁ ବିଭାଗ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଛି। ଗୋଟା ପରେ ଗୋଟେ ବିଭାଗ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ବିଶେଷ ଭାବରେ କିଭଳି ଭାବରେ ମଦ ଆଉ କଳା ଟଙ୍କାକୁ ରୋକାଯାଇପାରିବ ନିର୍ବାଚନ ସମୟରେ, ତାରି ଉପରେ ବିଶେଷ ଭାବେ ଆଲୋଚନା କରାଯାଉଛି। ସେଥିପାଇଁ ବିଭିନ୍ନ ଅବକାରୀ ବିଭାଗ ହଉ, ଆୟକର ବିଭାଗ ହଉ କିମ୍ବା ଏମାନେ ସମସ୍ତେ କଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଆଲୋଚନା କରାଯାଉଛି। ତେଣୁ 2 ଦିନ ଧରିକିରି ନିର୍ବାଚନର ପ୍ରସ୍ତୁତି ନେଇ ସମୀକ୍ଷା କରାଯାଉଛି। ଗତକାଲି ଆପଣ ଜାଣିଥିବେ, କଲେକ୍ଟର ଏସପିଙ୍କ ସହିତ ଆଇନ ଶୃଙ୍ଖଳା, ଭୋଟ ଗ୍ରହଣ ବେଳେ ଯୋଉ ଯୋଉ ଆବଶ୍ୟକ ପଡେ ପ୍ରସ୍ତୁତି, ତାର ସମୀକ୍ଷା କରିଥିଲେ ଏବଂ ଆଜି ବିଶେଷ ଭାବରେ ଯୋଉ କିଭଳି ଭାବରେ କଳା ଟଙ୍କାକୁ ରୋକାଯାଇ ପାରିବ ଏବଂ ମଦ କାରବାରକୁ ନିର୍ବାଚନ କିଭଳି ରୋକାଯାଇ ପାରିବ ଏବଂ ତା ସହିତ ବିମାନ ବନ୍ଦର ନିର୍ଦ୍ଦେଶକ ମାନଙ୍କ ସହିତ, ପିସିସିଏମଙ୍କ ସହିତ ଆଉ ଆଲୋଚନା କରୁଛନ୍ତି। ଆଉ ଆଜି ଅପରାହ୍ନରେ 2:45ରେ ଡିଜି ଏବଂ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4:30ରେ ସାମ୍ବାଦିକ ସମ୍ମିଳନୀ ରହିଛି।
ଓକେ, ଧନ୍ୟବାଦ ତମାମ ସୂଚନା ପାଇଁ ଲକ୍ଷ୍ମୀଧର। ଯେମିତିକି ଆପଣ ସୂଚନା ଦେଉଥିଲେ, ଲଗାତାର ଭାବରେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ରାଜୀବ କୁମାରଙ୍କ ନେତୃତ୍ୱରେ ଇସିଆଇର ଟିମ୍ ବର୍ତ୍ତମାନ ବିଭିନ୍ନ ଗୋଟିଏ ପରେ ଗୋଟିଏ ବୈଠକ କରି ଆଲୋଚନା କରୁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ଏ ଗସ୍ତ ସମୟରେ ଅନେକ ଗୁଡ଼ିଏ ବୈଠକ ବର୍ତ୍ତମାନ ସମ୍ପନ୍ନ ହୋଇଛି ଏବଂ ଆଜି କିଛି ବୈଠକ ହେବାର ସୂଚନା ରହୁଛି।